Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 101। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀରେ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରାରେ ନୁହେଁ। ହଁ, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀରେ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରାରେ ନୁହେଁ। ସ୍ୱଚ୍ଛ ହୃଦୟ ଥିବା ବ୍ୟକ୍ତିର ଏକ ସୁନ୍ଦର ପରିଚୟ ହେଉଛି ହସ ହସ ମୁହଁ। ନହେଲେ ବିରକ୍ତି ଭରା ଚେହେରା ଥିବା ବ୍ୟକ୍ତି ନିଜର ମାନସିକ ଶାନ୍ତି ନଷ୍ଟ କରିବା ସହ ଲୋକମାନଙ୍କର ଭଲ ପାଇବାକୁ ହରାଇ ବସେ। ହଁ, ସ୍ୱଚ୍ଛ ହୃଦୟ ଥିବା ବ୍ୟକ୍ତିର ଏକ ସୁନ୍ଦର ପରିଚୟ ହେଉଛି ହସ ହସ ମୁହଁ। ନହେଲେ ବିରକ୍ତି ଭରା ଚେହେରା ଥିବା ବ୍ୟକ୍ତି ନିଜର ମାନସିକ ଶାନ୍ତି ହରାଇବା ସହିତ ଲୋକମାନଙ୍କର ଭଲ ପାଇବାକୁ ହରାଇ ବସେ। ତମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅନ୍ତୁ, ତମକୁ ଯିଏ ଖରାପ ଭାବୁଛି ତାକୁ ଖରାପ ଭାବିବାକୁ ଦିଅନ୍ତୁ। କାରଣ ଏ ଦୁନିଆ ହେଉଛି ଏମିତି, ଏଠି ଭଲ ଲୋକଙ୍କୁ ନିନ୍ଦା ମିଳେ ଏବଂ ଖରାପ ଲୋକଙ୍କୁ ପ୍ରଶଂସା ମିଳେ। ହଁ, ତମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅନ୍ତୁ, ତମକୁ ଯିଏ ଖରାପ ଭାବୁଛି ତାକୁ ଖରାପ ଭାବିବାକୁ ଦିଅନ୍ତୁ। କାରଣ ଏ ଦୁନିଆ ହେଉଛି ଏମିତି, ଯିଏ ଭଲ ଲୋକ ତାକୁ ନିନ୍ଦା ମିଳେ ଏବଂ ଯିଏ ଖରାପ ଲୋକ ତାକୁ ପ୍ରଶଂସା ମିଳେ। ଅନ୍ୟର ଉନ୍ନତି ବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ଆସିବା ସ୍ୱାଭାବିକ ଅଟେ, କିନ୍ତୁ ଯିଏ ନିଜ ପାଖରେ ଯାହା ଅଛି ତାକୁ ନେଇ ଆଗକୁ ବଢ଼ି ଚାଲେ, ସେ କେବେ ନିଜର ଆତ୍ମସନ୍ତୋଷ ହରାଏ ନାହିଁ। ହଁ, ଅନ୍ୟର ଉନ୍ନତି ବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ଆସିବା ସ୍ୱାଭାବିକ ଅଟେ, କିନ୍ତୁ ଯିଏ ନିଜ ପାଖରେ ଯାହା ଅଛି ତାକୁ ନେଇ ଆଗକୁ ବଢ଼ି ଚାଲେ, ସେ ନିଜର ଆତ୍ମସନ୍ତୋଷ ଭାବ କେବେ ହରାଏ ନାହିଁ। ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିଜ ମସ୍ତିଷ୍କକୁ ସବୁବେଳେ ନିର୍ଦ୍ଦେଶ ଦିଅନ୍ତୁ। ଏପରି କଲେ ମନୋବଳ ଦୃଢ଼ ହେବା ସହିତ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି ବଢ଼ିଥାଏ। ହଁ, ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିଜ ମସ୍ତିଷ୍କକୁ ସବୁବେଳେ ନିର୍ଦ୍ଦେଶ ଦିଅନ୍ତୁ। ଏପରି କଲେ ମନୋବଳ ଦୃଢ଼ ହେବା ସହିତ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି ବଢ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।